ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli blog. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ। ଆଉ ଏଇଟା ତ ହେଇଗଲା ବର୍ଷା ସିଜନ୍, ବାକି ବହୁତ ଜୋର ହଉଛେ ଏଇ ଟାଇମ୍ରେ ଛୁଆମାନଙ୍କୁ, ଆଉ ଆମ ନିନିକେ ବି ଜୋର ହଉଛେ। ତ ଏଇଟା ଦେଖେଇ ଆଣିଥିଲୁ ସୋନପୁର, ଆଉ କ୍ଲିନିକ୍ ସାମ୍ନାରେ ହିଁ ଏଇଟା ଅଛୁ। ଆମ ନମ୍ବର ଟିକେ ଲେଟ୍ରେ ଅଛେ, ମାନେ କଲ୍ କରିଥିଲୁ, ନମ୍ବର ନାଇଁ କରେ କରିନ, ଆସିଲୁ ଆଉ ନମ୍ବର କଲୁ। ତ ବେଶୀ ବି ନାଇଁ ନ ପେସେଣ୍ଟ, ଆଉ କମ୍ ଅଛନ୍, ତ ତାଙ୍କର୍ ପରେ ପରେ ହିଁ ଦେଖାମୁ ଆମେ। ତାପରେ ଏଇଟା ଦେଖୁନ୍, ସ୍ୱାଗତିକା ଆସୁଛନ୍। ଏଇନେ ଭେଟ ପଡ଼ଲୁ, ମୁଇଁ ଦେଖିଲି ଯେ କଲ୍ କଲି, ତ ଫେର୍ ଏଇଟା ପାଖକେ ଆସିଲେ, ସେ ରହିଗଲେ।
ଆର ଗୋଟେ ସେମାନେ ରହିଗଲେ କେନ୍?
ହଁ।
ଶ୍ରୁତି ଯିବୁ ଆମର।
ବାଏ ବାଏ କରିଦେ। ଲାଗୁଛି ଏବେ ତତେ? ପାଇଲୁ ଦିଦି ଦେଲେ ଚକୋଲେଟ୍? ହଁ, ଦାଦୁକେ ବି ଦେବୁ କି ସବୁ ଖାଇବୁ? ଦାଦୁକେ ଦେବୁ?
ଇଞ୍ଜେକ୍ସନ ପାଇଲା।
କାଣା ପାଇଲା ଯେ ପଚରା।
ଇଞ୍ଜେକ୍ସନ ପାଇଲୁ।
ହଁ, କାଣା ପାଇଲୁ ମା? ହଁ, ତ ଦାଦୁ ବି ଇଞ୍ଜେକ୍ସନ ନେଇଥିଲା ଜାଣିଛୁ, ତ ଜର ଛାଡ଼ିଗଲା।
ସବୁ ଜର ସେମ୍ ବାହାରିଥିବା।
ହଁ।
ସେମ୍ ବାହାରିছে।
ନାଇଁ।
କାଣା ଯେ?
କିଛି ନା ବାହାରି, ଥଣ୍ଡା ହେଇଛେ।
ସାଧା ଥଣ୍ଡା କେ ଇଞ୍ଜେକ୍ସନ ପାଇଗଲା।
ହଁ, ତତେ ବି ତ ଜର ଲାଗି ଇଞ୍ଜେକ୍ସନ ଦିଆହେଲା ନା, ଏଇଟା ଜର କମବାର୍ ଲାଗି ଇଞ୍ଜେକ୍ସନ ଦିଆହେଲା। କୁନୁ ବାବୁକେ ବି କାଲି ଦିଆହେଲା ଇଞ୍ଜେକ୍ସନ, ଜରର ଲାଗି ଦିଆ ହେଇଛି, ସେ ବି ଇଞ୍ଜେକ୍ସନ ନେଇଛି।
ମୁଇଁ ତ ଇଞ୍ଜେକ୍ସନ ନେମି।
କାଲି ରାତିରେ। ତତେ ବି ଏଟା ଜରର ଇଞ୍ଜେକ୍ସନ ଦିଆହେଲା।
ୟୁରିନ୍ ଗୋଟେ ଜର।
ଆରେ ଜର ଯେ ହଉଥିଲା ନା, ଦେହ ତୋର ଗରମ ହଉଥିଲା, ଗରମର ଲାଗି ଯେନ୍ ହଉଥିଲା, ହେଥିର୍ ଲାଗି ଇଞ୍ଜେକ୍ସନ ଦିଆହେଲା।
ଗରମଟା ଏଟା।
ଟେମ୍ପରେଚର ଯେନ୍ ଥିଲା, ଜର ବୋଲେ ବୁଝୁଛୁ ତ, ଫିଭର ଯେନ୍, ହଁ, ହେଟା।
ମୁଡ୍ ଯେନ୍ ଗରମ ଲାଗୁଥିଲା।
ହଁ।
ମୁଇଁ ଯେନ୍ ମୋର୍ ମୁଡ୍ କିନ୍ଦରଉଥିଲା। ପଡ଼ିଯିମି ପଡ଼ିଯିମି ହେନ୍ତା ଲାଗୁଥିଲା।
ନାଇଁ, ଆମର ନିନି ଠିକ୍ ଅଛି। ଜର ଛାଡ଼ିଲା ମା? ଖାନା ଖାଇବୁ? ଆଉ ଖାନା ଖାଇବୁ? ହଁ, ଶୋଇବୁ ତ ନା? ଚକୋଲେଟ୍ ଲାଗିଗଲା, ହାତ ଧୋ, ଚକୋଲେଟ୍ ଖାଇଛୁ ଯେ। ଆମେ ଏବେକା ଆସିଲୁ ସୋନପୁରରୁ ନିନିକେ ଦେଖେଇ କରି, ତାକେ ଇଞ୍ଜେକ୍ସନଟେ ଦିଆହେଲା ଆଉ ମେଡ଼ିସିନ ଚେଞ୍ଜ କରାହେଲା। କାଲି ଏତେବେଲେ ହିଁ ମେଡ଼ିସିନ ଅଣା ହେଇଥିଲା ନିନିର ଲାଗି। ଡକ୍ଟରକେ ଦେଖେଇ କରି ହିଁ ଆମର ପାଖେ ଦେଖେଇଥିଲୁ ଆଉ ଆଣିଥିଲୁ। ବାକି ତାରଟା ଜର ନାଇଁ କମଲା। କାଲି ଏତେ ବେଲକେ ତ ନାଇଁ ଖୁଆଇଥାଇ, 8 ବଜେରୁ ହିଁ ଷ୍ଟାର୍ଟ କରିଥିଲି। ଏବେ ଟାଇମ୍ ହେଇଛେ, କେତେ ହେଇଛେ? ଏବେ ଟାଇମ୍ ହେଇଛେ 7 ହେଇଛେ। ମାନେ କାଲି ଏତେ ବେଲେ ନାଇଁ ଖୁଆଇଥାଇ ତାଲି, ମେଡ଼ିସିନ ନାଇଁ ଷ୍ଟାର୍ଟ କରିଥାଇ। ହଁ, ହାତ ଧୋଇଦେମି। ମେଡ଼ିସିନ ନାଇଁ ଷ୍ଟାର୍ଟ କରିଥାଇ ତାଲି। କାଲି ରାତିରେ ଖୁଆଇଥିଲି ଆଉ ସକାଳୁ ଖୁଆଲି ତ ନାଇଁ କମଲା ତାର ଜର ଯେତେବେଲେ। ଏବେକା ତାକେ ଫେର୍ ସୋନପୁରକେ ନେଇକରି ଗଲୁ ତ ଇଞ୍ଜେକ୍ସନଟେ ଦେଲେ। ଆସିଲା ବାଟେ ବହୁତ ମାନେ କୁହୁରି କୁହୁରି ଆସୁଥିଲା, ଉଁ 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 କରି କରି ଆସୁଥିଲା। ଏବେକା ଘରକେ ଆସିଲା ଯେନ୍ତା ଠିକ୍ ଅଛେ ସେ। ଏବେ ଚକୋଲେଟ୍ ଖାଇମି ବୋଇଲା, ଏଇନେ ଶୁଏଇଦେଲି ଯେନ୍ତା ଶୋଇମି ବୋଇଲା। ଆଉ ନିନି ଏବେ ଶୋଇଲା ଆଉ ଟାଇମ୍ ହେଇଗଲାନ 8:39। ତ ଏବେକା ମୁଇଁ ଭେଣ୍ଡି ଭାଜୁଛେ। ଆଜି ଭିଡ଼ିଓ ବନାବାର ମୁଡ୍ ହିଁ ନାଇଁନ, କେମିତି ଯେ ମୋତେ ଆଜି ଭିଡ଼ିଓ ବନାବାର ଲାଗି ଇଚ୍ଛା ନାଇଁ ଲାଗୁଥାଏ, ଫିର୍ ବି ଏଇଟା ମୁଇଁ ଭିଡ଼ିଓ ବନେଇ ଦଉଛେଁ। ତ ଆଗକେ ତ ନାଇଁ, ଏଇଟା ଭଜା ଭୁଜି ସରିଲେ ହିଁ ଖାଇ ଖୁଆ କରି ଶୋଇବାର ଅଛି, ଆଉ କିଛି ନାଇଁ। ତ ନିନି ଏବେକା ସେ ଶୋଇଛେ, ଇଞ୍ଜେକ୍ସନଟେ ନେଲା ପରେ ଆସିକରି ହିଁ ଆମର୍ ଉପରେ ହିଁ ଶୋଇଥିଲା। ତ ମୁଇଁ ଏବେକା ଆସିଲି। ଆମର୍ ଉପରେ ହିଁ ଶୋଇଥିଲା, ତ ମୁଇଁ କିଛି ନାଇଁ କରିଥାଇ, ଆସିଲି ଆର୍ ତାର୍ ପାଖେ ହିଁ ଥିଲି। ଏଲଭି ମାନେ ମୋର୍ ଉପରେ ଶୋଇଥିଲା, ଏଲଭି ଟିକେ କଲି। ଆଉ ତାମାନେ ଏବେ ଆଉଛେ ଜଷ୍ଟ, ଆଉ ଏଇଟା ଟିକେ ଭେଣ୍ଡି ଭାଜି ଦଉଛେ, ତାକେ ଶୁଏଇଦେଲି ଅଲଗା। ଆଉ ତ ଆଜି ଭିଡ଼ିଓକେ ଇନେ ହିଁ ଏଣ୍ଡ କର୍ମା, ଆଉ ଦେଖାମା ନେକ୍ସଟ ଭିଡ଼ିଓରେ। ଯଦି ଭଲ୍ ଲାଗଲା ବୋଲେ ଭିଡ଼ିଓ ବନାମି, ମୋର୍ ମୁଡ୍ ଯଦି ଠିକ୍ ରହେଲା ବୋଲେ। ମାନେ ମୋର୍ ମୁଡ୍ ଆକ୍ଚୁଆଲିରେ ଆଜି ବହୁତ ଖରାପ ଲାଗୁଛେ ଏକା, ଭଲ୍ ନାଇଁ ଲାଗ୍ବା। ତ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ take care, bye bye, good night all.